ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମର ଏଇ କାଳିଆ ଯୋଜନାରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି, ଯାହାକି ଫ୍ରେଣ୍ଡସ୍, ମୁଁ କାଲିର କଷ୍ଟମର କେୟାର ସହିତ କଥା ହେଇଥିଲି ଆଉ ଗୋଟେ ସେ ବଡ଼ ଅପଡ଼େଟ୍ ଦେଇଛନ୍ତି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯଦି କିଷାନ ତ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯାହା ବି ନ୍ୟୁ ନ୍ୟୁ ଅପଡ଼େଟ୍ ଆସେ, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କିଷାନ ତ ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତ ପାରୁଛନ୍ତି ତ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଗୋଟେ ବଡ଼ ଅପଡ଼େଟ୍ କ'ଣ ଆସିଛି, ଯାହାକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ଯାଞ୍ଚ ଜାରି ରହିଛି, ତ ଫ୍ରେଣ୍ଡସ୍, ସେଇଟା ଗୋଟେ ଚେଞ୍ଜ ହେଇଛି, ଯାହାକି ଗୋଟେ ଆପଣମାନେ ଜାଣିଥିବେ 27 ତାରିଖ ଗୋଟେ ଥିଲା, ଯାହାକି ଏଇଟା ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ ଗୋଟେ ନୂଆ ଲିଷ୍ଟ ଆସୁଛି। ସେ ନୂଆ ଲିଷ୍ଟ ପରେ ଆପଣଙ୍କୁ କେବେ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିବ, ଆଉ ମଧ୍ୟ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର କାଳିଆ ଯୋଜନା ଟଙ୍କା କେବେ ମିଳିବ, ତାର ମଧ୍ୟ ଚେଞ୍ଜ ଚାଞ୍ଚ ହେଇଯାଇଛି। ଆଜିକା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ସହକାରେ କହିବାକୁ ଯାଉଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି ଆଉ ଗୋଟେ କଷ୍ଟମର କେୟାର କ'ଣ କହିଛନ୍ତି ମୁଁ ଆଜିକା ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ, କାହିଁକିନା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ କିଷାନ ଭାଇମାନଙ୍କ ପାଇଁକା ଏଇ ଚ୍ୟାନେଲ୍ଟି ଅଛି, ଯାହାକି ଫ୍ରେଣ୍ଡସ୍, ଆପଣଙ୍କ କିଷାନର ଯାହା ଭିଡ଼ିଓ ଆସେ ଆଉ ଯୋଜନାର ଯାହା ବି ଅପଡ଼େଟ୍ ଆସେ, ସର୍ବପ୍ରଥମେ ଆପଣମାନେ ପାଇବେ। ଆପଣମାନେ ସମସ୍ତେ ଏଇ କାଳିଆ ଯୋଜନାରେ ଜାଣିଥିବେ, ଏଇ ଯେଉଁ କାଳିଆ ଯୋଜନାରେ 51 ଲକ୍ଷ ଚାଷୀ ଭାଇମାନଙ୍କୁ ନିର୍ବାଚନ ଆଗରୁ, ଯାହାକି ନିର୍ବାଚନକୁ ଦେଖିକିରି, ଯାହାକି ଆପଣମାନେ ଜାଣିଥିବେ, 51 ଲକ୍ଷ ଚାଷୀଙ୍କୁ, ଯୋଗ୍ୟ ଓ ଅଯୋଗ୍ୟ ଚାଷୀଙ୍କୁ ମିଳିସାରିଛି କାଳିଆ ଯୋଜନା ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ଯାଞ୍ଚ ଜାରି ରହିଛି, ଗୋଟେ ସେଥିରୁ ଗୋଟେ ନୂଆ ଲିଷ୍ଟ ଆସିବାକୁ ଯାଉଛି ଆପଣଙ୍କ ପଞ୍ଚାୟତ ଅଫିସକୁ। ନା କେବେ ସୁଦ୍ଧା ଆସୁଛି ନା ଏଇ ମାସ ଅଗଷ୍ଟ ମାସ, ଯାହାକି ଆପଣମାନେ ଜାଣିଥିବେ ଏଇ ମାସ ଲାଷ୍ଟ ସୁଦ୍ଧା ଗୋଟେ ନୂଆ ଲିଷ୍ଟ ଆସିବାକୁ ଯାଉଛି। ସେ ନୂଆ ଲିଷ୍ଟ ଆସିଗଲେ ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ ନା ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ମଧ୍ୟ ଭେରିଫିକେସନ୍ ପ୍ରକ୍ରିୟା ଯାଞ୍ଚ ଜାରି ରହିଛି, ଯାହାକି ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି, ଯାହାକି ଫ୍ରେଣ୍ଡସ୍, ଆମର ସେକେଣ୍ଡ ଫେଜ୍ରେ ନାଁ ଅଛି, ଥାର୍ଡ଼ ଫେଜ୍ରେ ନାଁ ଅଛି। ତ ସେଇ ଭାଇମାନଙ୍କୁ ମୁଁ କହୁଛି କି ଆପଣମାନେ ଜାଣିଥିବେ ଯେଉଁ ସେକେଣ୍ଡ ଥାର୍ଡ଼ ଫେଜ୍ ଯେଉଁମାନଙ୍କ ବି ନାଁ ଅଛି, ତ ଫ୍ରେଣ୍ଡସ୍, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା ଆପଣମାନେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି ବହୁତ ଜଲ୍ଦି। ତ ଫ୍ରେଣ୍ଡସ୍, ବଡ଼ ଖୁସିର ଖବର କଥା, ଯାହାକି ଆପଣଙ୍କୁ କେବେ ସୁଦ୍ଧା ମିଳିବ। ଆଉ ମଧ୍ୟ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ ନା ଫ୍ରେଣ୍ଡସ୍, ଆପଣ ନୂଆରେ ଯେଉଁମାନେ ଆବେଦନ କରୁଛନ୍ତି ତ ଜଲ୍ଦିରୁ ଏବେ ହିଁ ଆପ୍ଲାଏ କରିନିଅନ୍ତୁ, କାହିଁକିନା 27 ତାରିଖ ତା ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ତାପରେ ଆଉ ଆପଣମାନେ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ନିହାତି ଭାବେ ଏବେ ହିଁ ଆପ୍ଲାଏ କରିନିଅନ୍ତୁ। ସେ ଭିଡ଼ିଓଟି ଆମର ଏ ଭିଡ଼ିଓର ଚ୍ୟାନେଲର ଭିତରେ ହିଁ ଅଛି। ସେ ଭିଡ଼ିଓଟି ଆପଣମାନେ ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ ନା ସେ ଯେଉଁ ସେପ୍ଟେମ୍ବର ଫାଷ୍ଟରୁ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି, ସେକେଣ୍ଡ କିସ୍ତିର ଟଙ୍କା। ତ ଏମିତି କିଛି ଶୁଣାଯାଉଛି, ଯାହାକି କାଳିଆର କଷ୍ଟମର କହିବାର ଅନୁସାରେ, ଯାହାକି ରବି ଫସଲକୁ ଲକ୍ଷ୍ୟ କରି କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଆଉ ଗୋଟେ କଥା କ'ଣ, ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର ମଧ୍ୟ ନୂଆ ଲିଷ୍ଟ ଆସୁଛି ଆପଣଙ୍କ ସେପ୍ଟେମ୍ବର ମାସ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ନୂଆ ଲିଷ୍ଟ ଆସୁଛି, ଯାହାକି ଗୋଟେ ବଡ଼ ଖବରଟି ଏବେ ବି ଆସିଯାଇଛି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ନୂଆରେ ଯେଉଁମାନେ ଆବେଦନ କରୁଛନ୍ତି, ସେପ୍ଟେମ୍ବର ଲାଷ୍ଟକୁ ଆସିବ ଗୋଟେ ନୂଆ ଲିଷ୍ଟ, ଯାହାକି ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚାୟତ ଅଫିସକୁ ଯେଉଁମାନେ ବି ଏବେ ଆବେଦନ କରୁଛନ୍ତି, ଏ ନୂଆ ଆବେଦନ ଯେଉଁମାନେ ଆପ୍ଲାଏ କରିସାରିଲା ପରେ ତାଙ୍କର ମାନୁଆଲି ଯେମିତି ଭେରିଫିକେସନ୍ ପ୍ରକ୍ରିୟା ଜାରି ରୁହେ, ସେମିତି ଭେରିଫିକେସନ୍ ସରିଲା ପରେ ଆପଣଙ୍କର ପଞ୍ଚାୟତ ଅଫିସକୁ ଗୋଟେ ନୂଆ ଲିଷ୍ଟ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଆଜିକା ଇନଫର୍ମେସନ୍ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାନ୍ତୁ। ତ ପାରୁଛନ୍ତି ଯଦି ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।